You are my love.
ଏତେ ପାଠ କଲାଣି, ଗୋଟେ ଦିନ ଦେଖେଇଦେଲ ସାବିତ୍ରୀ ପୂର୍ବରୁ, ପୁରା ରୂପ ଦେଖେଇଦେଲ, ଏତେ ସୁନ୍ଦର, ପୁରା ୟୁଟ୍ୟୁବରେ ଛାଇଗଲ କଣ କଣ ରୋଷେଇ କରିକି। ଏବେ ହାତ ଖଣ୍ଡିଆ, ଟିକେ ଅଟା କରିଦଉନ ସାବିତ୍ରୀ ସରିଲା ବୋଲି।
ସାବିତ୍ରୀ ଶେଷ ଫେମସ ଶେଷ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଗାଧୁଆ ପାଧୁଆ ସରିଦେଇଛି ଏବେ ସକାଳୁ ସକାଳୁ ଉଠିକି। ତାପରେ ଏବେ ଆମେ ଯେଉଁ ଠାକୁର କାଲି ମାଆଙ୍କୁ ବସେଇଥିଲେ, ସାବିତ୍ରୀ ମାଆଙ୍କୁ, ତ ବିଷର୍ଜନ ହିଁ ନଥିଲେ। ଆଜି ବିଷର୍ଜନ କରିବା, ଗୋଟେ ଦିନ ପରେ କରିବା କଥା, ତ ମୁଁ ଆଜି କରିବି। କେମିତି କ'ଣ କରୁଛି ଦେଖନ୍ତୁ ଆପଣମାନେ। ଏଠି ଦେଖନ୍ତୁ, ମୁଁ ପାଣି ନେଇଯାଇଛି। ପାଣିରେ ଏଇଠି ଆମକୁ ତ କେଉଁଠି ଯାଇକି ବିଷର୍ଜନ କରିହେବନି, ତ ଘରେ ହିଁ କରିବାକୁ ପଡ଼ିବ। ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଯେଉଁ ବିଷର୍ଜନ ପାଣି ହେବ ସେଇଟା କ'ଣ କରିବେ? ପାଣିକୁ ଆପଣ ଗଛ ମୂଳରେ ଦେଇପାରିବେ, ନହେଲେ କୌଣସି ଯାଇକି ବାହାରେ ବାଲିରେ, ଏଇଠି ତ ବାଲି, ତ ବାଲିରେ ପକାଇ ପାରିବେ, ନହେଲେ ଏମିତି ଅଲଗା କେଉଁଠିରେ ପକାଇବେନି, ଏମିତି ବାହାରେ ପକାଇଦେଲେ ଭଲ। ତ ମୁଁ ଏଇଠି ପାଣି ନେଇଯାଇଛି। ଏପଟେ ମୋର କଳସ ବି ଅଛି, ସେ କଳସ ପାଣିକୁ ବି ସେଇଥିରେ ଦେଇଦେବି। ଆଉ ଏପଟେ ମାଆଙ୍କର ମୂର୍ତ୍ତି ଏବେ ବି ଅଛି। ତ ଦେଖନ୍ତୁ ମୁଁ କ'ଣ କରୁଛି, କେମିତି କ'ଣ ବିଷର୍ଜନ କରୁଛି, ଆପଣମାନେ ଦେଖନ୍ତୁ। ପିକୁନ, କ'ଣ ହେଲା ବାବା? କ'ଣ ହେଇଛି? ଏଠି ମୁଁ ଫାଷ୍ଟ ଦେଖନ୍ତୁ ଦୀପ ଧୂପ ଦେଇକି ବନ୍ଦେଇ ଦେଲି ଠାକୁରଙ୍କୁ। ତାପରେ ଅରୁଆ ଚାଉଳ ଫୁଲ ପକେଇକି ବିଷର୍ଜନ ମନ୍ତ୍ର କରିକି ବିଷର୍ଜନ କରିଦେଲି। ତାପରେ ଏମିତି ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରି ସାରିଲା ପରେ ମୁଁ ପ୍ରଥମେ ଯେଉଁ ସବୁ ଜିନିଷ ଅଛି ସେସବୁ ଜିନିଷକୁ ଉଠେଇବା, ମାନେ ଫାଷ୍ଟ ମୁଁ କଳସକୁ ଉଠେଇବି। ଯେହେତୁ ଆମେ କଳସକୁ ପ୍ରଥମେ ବସାନ୍ତି, ତ କଳସକୁ ପ୍ରଥମେ ଉଠାନ୍ତି। କଳସର ପାଣି ମୁଁ ସେଇଠି ନେଇଗଲି ସେ କୁଣ୍ଡରେ। କଳସ ଭିତରେ ଯେଉଁ ଗୁଆ ମାନସିକ କରି ବସେଇଥିଲି, ସେ ଗୁଆକୁ ଆଉ ଥରେ ମୁଣ୍ଡିଆ ମାରିକି ଆର ବର୍ଷ ପାଇଁ ରଖିଦେଲି। ଆର ବର୍ଷ ସେଇ ସେମ୍ ଗୁଆକୁ ମୁଁ ୟୁଜ୍ କରିବି। ଏବେ ଆମେ ମାଆଙ୍କୁ ଉଠେଇବା। ମାଆଙ୍କୁ ସେମିତି ନେଇକି ସେଇ କୁଣ୍ଡରେ ହିଁ ମୁଁ ବିଷର୍ଜନ କରୁଛି। ଦେଖନ୍ତୁ କେମିତି କରୁଛି। ଯେମିତି ବହୁ ଜଣ ମୋତେ ପଚାରିଥିଲେ, ମୁଁ ସେଥିପାଇଁ ଦେଖେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଏଇ ଟାଇମ୍ରେ ନା ମୋତେ ବହୁତ ହି କଷ୍ଟ ହୁଏ କୌଣସି ଜିନିଷକୁ, ମାନେ ଯେମିତି ଗଣେଶ ବିଷର୍ଜନ ହେଉ, କୌଣସି ଠାକୁରଙ୍କୁ ଦେବାଦେବୀକୁ ବିଷର୍ଜନ କଲେ ମୋତେ ବହୁତ କଷ୍ଟ ହୁଏ ସେ ଟାଇମ୍ରେ। କ'ଣ ପାଇଁ ଜାଣିନି, କିନ୍ତୁ କଷ୍ଟ ତ ନିହାତି ହୁଏ। ତ ଏଇ ପାଣିକୁ ମୁଁ ରଖିଦେଲି। ଏ ପାଣିକୁ ମୁଁ ଏବେ ମୁଣ୍ଡରେ ଟିକେ ଛିଞ୍ଚି ପଡ଼ୁଛି। ଏବେ ବାକି ସବୁ ଫୁଲକୁ ମୁଁ ଏମିତି ତଳେ ଯେତେବେଳେ ପୂଜା କରୁଥିଲି ନା, ଗୋଟେ ଆଲୁମିନିୟମ ଫଏଲ୍ ପକେଇକି ପୂଜା କରୁଥିଲି, ଯାହାଫଳରେ କି ଆପଣ ତଳଟା ଅସନା ହେବନି ଆଉ ଫୁଲର ଯେଉଁ କଷ କି ପାଣି, ନଡ଼ିଆ ପାଣି କଷ ଏସବୁ ପଡ଼ିକି କିଛି ଖରାପ ହୁଏନି। ତ ଡାଇରେକ୍ଟ ଏମିତି ବି ମୋଡ଼ି ନେବେ, ଯେଉଁଟାକି ଫୁଲ ଗୁଡ଼ାକ ବି ଆପଣଙ୍କର ରହିଯିବ ପଛରେ, ତାକୁ ଯେଉଁଠି ବିଷର୍ଜନ କରିବେ ସେଇଠି ପକେଇ ଦେଇପାରିବେ। ତ ଏଠି ଏମିତି ଫୁଲ ରଖିଦେଲି। ଏବେ ବ୍ରତକୁ କାଢ଼ିବା। ଗୋଟେ ଦିନ ପରେ ଆପଣ ବ୍ରତକୁ କାଢ଼ି ଦେଇପାରିବେ, କାରଣ ସୁଦଶା ବ୍ରତ ଯେଉଁମାନେ କରନ୍ତି ସେମାନେ ସବୁଦିନ ପିନ୍ଧିକି ଖାଆନ୍ତି, କିନ୍ତୁ ସାବିତ୍ରୀ ବ୍ରତ ପାଇଁ ମୁଁ ଏଠି ଏମିତି ରଖିଦେଉଛି। ଏଇଟାକୁ ନେଇକି ବାହାରେ ଦେବାକୁ ପଡ଼ିବ। ଆଉ ଏକୁ ବି ବାସ୍ ଏ ରଖିଦେଲି ସାଇଡ଼୍ରେ। ସବୁ ହେଇଗଲା କ୍ଲିନ୍। ଟିକେ ପୋଛାପୋଛି ଲଗେଇଦେବା, ତାପରେ ଯିବା ରୋଷେଇ କରିବା ପାଇଁ। ଫ୍ରେଣ୍ଡସ୍, ଆଜି କିଛି ସ୍ପେଶାଲ୍ ଆଇଟମ୍ ମୁଁ ବନଉନି। ମୋତେ ବହୁତ ଜୋର ଭୋକ, ମୋତେ ଜଲ୍ଦି ଜଲ୍ଦି କିଛି ଆଇଟମ୍ କରିବାର ଅଛି। ପାଳଙ୍ଗ ଡାଲି ସିମ୍ପଲ୍ ହେଲ୍ଦି ଖାଇବା, ତ ଏଇଟା ହିଁ ବହୁତ ହି ଦେହ ପାଇଁ ଭଲ, ତ ସେଇଥିପାଇଁ ଏଇଟା କରୁଛି। ଆଗରୁ ଆର ରେସିପି ମୁଁ ଅଲରେଡ଼ି ସେୟାର କରିଛି, ଯେଉଁମାନେ ଦେଖିନାହାନ୍ତି ଉପରେ I ବଟନ୍ରେ ଦେଖିଦେଇ ପାରିବେ। ତ ଏବେ ବି ଦେଖାଉଛି, ଆପଣ ବି ଦେଖିକି ଜାଣିଦେଇ ପାରିବେ ଯେ ମୁଁ କ'ଣ ବନଉଛି, କେମିତି କ'ଣ କଲି। ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକେଇଲି, ଟମାଟୋ ପକେଇଦେଲି, ଟିକେ ପାଣି ଦେଇକି ଲୁଣ ଟିକେ ଦେଇକି ତାକୁ ବସେଇଦେବା ଏବେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ। ଗୋଟେ ସିଟି ପରେ ମୁଁ ତାକୁ ପୁରା ଛାଡ଼ି ଦେଇଥିଲି। ସିଟି ପୁରା ଛାଡ଼ିଗଲା ପରେ ମୁଁ ପ୍ରେସର୍ କାଢ଼ିଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଡାଲି ସିଝିଛି। ଏଥିରେ ଡାଲିଟା ଟିକେ ଗୋଟା ଗୋଟା ରହିଲେ ଆପଣଙ୍କୁ ଭଲ ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ମୋର ବଢ଼ିଆ ସେଟା ହେଇଯାଇଛି। ଏବେ ଏଟାକୁ ଫୁଟେଇ ନେବା। ଏପଟେ ଭାତ ବସେଇଥିଲି, ଭାତ ବି ହେଇଗଲାଣି। ଦେଖନ୍ତୁ, ପୁରା ଭଲସେ ହେଇଗଲାଣି। ଏବେ ଭାତଟାକୁ ଆଗେ ଗାଳିଦେବି, ତାପରେ ଯାଇକି ଡାଲି ଫୁଟେଇବି। ଏବେ ଡାଲି ଫୁଟେଇବା ପାଇଁ ମୁଁ ଏଠି ତେଲ ନେଇଗଲି। ତେଲରେ ଗୋଟେ ଶୁଖା ଲଙ୍କା, ଅଳ୍ପ ଟିକେ ଫୁଟଣ ପକାଇ ଦେଉଛି, ଅଳ୍ପ ଟିକେ ପିଆଜ ପକାଇ ଦେଉଛି। ଯେଉଁଟା ମୁଁ ଆଗରୁ ପାଳଙ୍ଗ ଡାଲି ଆପଣଙ୍କୁ I ବଟନ୍ରେ ଦେଖେଇଲି, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଏମିତି ସବୁ ଦେଇଥିଲି, ଭଲରେ କରିଥିଲି। ଆଜି ସିମ୍ପଲି ମୁଁ ଜଲ୍ଦି ଜଲ୍ଦି କରିବାର ଅଛି ତ କରିଦେଉଛି। ସିମ୍ପଲ୍ ଏମିତି ଫୁଟେଇକି ତାପରେ ଟିକେ ଆଉ ଟିକେ ଏମିତି ପକାଇଦେଲି। ଦେଖନ୍ତୁ, ଠିକ୍ସେ ବି ଫୁଟେଇଲିନି, ତର ତରରେ ଯେମିତି ଯାହା ହେଉଛି ଆଜି ହେଇଯାଉଛି। ଛାଡ଼ନ୍ତୁ, ଯାହା ହେବା କଥା।
ଏପଟେ ମୁଁ ଛତୁ ଆଉ ଆଳୁକୁ ବେସର ଦେଇକି ଗୋଟେ ମାନେ ତରକାରୀ ଟାଇପ୍ର ଏମିତି ନର୍ମାଲ୍ ଶୁଖା ଶୁଖା ଟିକେ ଖାଇଲା ଭଳିଆ, ଆପଣ ଦେଖିଥିବେ ମୋର ଛତୁ ବାଟି ବସା, ତ ସେଇ ଟାଇପ୍ର ଯେ, କିନ୍ତୁ ଏଇଟା ଛତୁ ବାଟି ବସାଟା ଆପଣ ବହୁତ ସମୟ ବସେଇ ବସେଇ କରିବେ। ଆଉ ସେଥିରେ ମୁଁ ଆଳୁ ପକେଇ ନଥିଲି, ଏଥିରେ ଆଳୁ ପକେଇଛି। ଏମିତି ଟିକେ ଆଗେ ମସଲାଟା କରିସାରିକି ତାପରେ ଏସବୁ ଜିନିଷ ଛତୁଟା ଟିକେ ଭାଜି ସାରିଲା ପରେ ପକେଇକି ଏମିତି କରିଦେଲି। ମୁଁ ଏଇଟା ଆଉ ଦେଖେଇଲିନି, ପୁରା ସିମ୍ପଲ୍ ରେସିପି, ସେଥିପାଇଁ ଦେଖେଇଲିନି। ଯଦି ଆପଣମାନେ କହିବେ କମେଣ୍ଟରେ ଆର ରେସିପି ଦେଖାନ୍ତୁ, ଆଉ କିନ୍ତୁ ଏଇଟା ବହୁତ ଟେଷ୍ଟି। ଆପଣ ଯଦି କହିବେ ତାହେଲେ ନେକ୍ସଟ ଟାଇମ୍ ମୁଁ ଏଇଟାକୁ ଦେଖେଇବି କେମିତି କରିଥିଲି। ଖିଆପିଆ ସରିଗଲା ଫ୍ରେଣ୍ଡସ୍। ମୁଁ ମାନେ ଜଲ୍ଦି ଜଲ୍ଦିରେ ଆଉ କିଛି ବି ଭିଡ଼ିଓ ବି ଭଲସେ କଲିନି, କାହିଁକିନା ଯେଉଁ ସବୁ ବି ଆଇଟମ୍ କଲି ଆପଣମାନେ ଦେଖିଛନ୍ତି, ସେସବୁ ଆଇଟମ୍ ମୋର ଅଲରେଡ଼ି ଆଗରୁ ପୋଷ୍ଟ କରିଛି। ଆଉ ଏତେ ବି ଏମିତି ଖାସ୍ ଆଇଟମ୍ ନାହିଁ ଯେ ମୁଁ ଆପଣଙ୍କୁ ଦେଖେଇବି, ସେଥିପାଇଁ ଦେଖେଇଲିନି। ଆଉ ଭୋକ ଏତେ ପରିମାଣରେ ଥିଲା, ତ ଏତେ ଲେଟ୍ ହେଇଗଲା ରୋଷେଇବାସ କରିବା ପାଇଁ। ସକାଳୁ ଉଠିକି ତ ପୂଜା ସେସବୁ ଜିନିଷ ଥିଲା, ତ ସେଗୁଡ଼ା ସାରି ସୁରାଇକି ସଫାସଫି କଲା ବେଳକୁ ତାପରେ ରୋଷେଇ କଲି। ରୋଷେଇ କଲା ଲେଟ୍ ହେଇଗଲା, ତ ଜଲ୍ଦି ଜଲ୍ଦି କେମିତି ଖାଇବି, ପୁରା ଅନ୍ଧାର ଦେଖାହେଲାଣି, ତ ଜଲ୍ଦି ଜଲ୍ଦି ଖାଇଦେଲି। ସେଥିପାଇଁ ଆଉ କିଛି ଭିଡ଼ିଓ କଲିନି। ଆଉ ଏତେ ଥକା ଲାଗୁଛି, ଏମିତି ବି ଦେହ ବି ଭଲ ନାହିଁ, ଭଲ ବି ହେଇନି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ଟିକେ ୱିକ୍ ଲାଗୁଛି। ଯେହେତୁ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଏଠି ମୋର ଜ୍ୱର ଥଣ୍ଡା ଯେଉଁ କହନ୍ତି ନା, ସେମିତି ଟାଇପ୍ର ଏଇଠି ବାହାରି ବି ଯାଇଛି। ତ ଭଲ ଲାଗୁନି ଆଉ ୱିକ୍ ଲାଗୁଛି। ତ ସେଥିପାଇଁ ଭାବୁଛି ପୁଅ ତ ଶୋଇଛି ଏବେ, ତ ତା ପାଖରେ ଟିକେ ଯାଇ ଗଡ଼ପଡ଼ ହେବି। ଗଡ଼ପଡ଼ ହେଇକି ଉଠିଲା ପରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମଜା ଜିନିଷ କରିବାକୁ ଯାଉଛି। ଆପଣମାନେ ୱେଟ୍ କରନ୍ତୁ, ମୁଁ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। Fish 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 fish, ପିକୁନ ପିକୁନ ବାବା, ଅମ୍ମା ମାମା।
Baby, I love you.
କ'ଣ କରୁଛ ତମେ?
ଏଇଟା ମରିଗଲାଣି, ପାଣି ସୁରି କରୁଛି।
ମୋର ପେପର ଆଣେ, ମଜା ଜିନିଷ କହିଲା ଆମ କାମ।
ହଁ, କାମ କଣ?
ହଁ, ଗୋଟେ ଗେମ୍ ଖେଳିବା।
କଣ ଗେମ୍?
ନଉନ ପେପର ରଖିଦିଅ।
କଣ ଗେମ୍ଟା କହିଲି ସିନା।
ଆଁ?
କଣ ଗେମ୍ଟା କହୁନ?
ନଉନ ତମେ ପେପରଟା ଆଗେ ଧରିଲେ କହିବି ନା ଖାଲିଟା। ଏ ପେପରରେ କିଛି ନାହିଁ, ଖାଲି ଲେଖା ପଢ଼ା କାମ।
ଲେଖା ପଢ଼ା କାମ? ଆଚ୍ଛା, ପାଠ ପଢ଼ା। Hi, how are you?
ଲେଖା ପଢ଼ା କାମ ଅଛି।
କଣ ଲେଖିବେ ସେଥିରେ?
ପେନ୍ ନିଅ। ମାନେ ଏମିତି କିଛି ନାହିଁ, ଖାଲି ନର୍ମାଲ ସିମ୍ପଲ ଗେମ୍ଟେ।
ଆଚ୍ଛା, ସିମ୍ପଲ ଗେମ୍। ଓକେ।
ଗେମ୍ ନୁହେଁ, କିଛିଟା ଗୋଟେ ମୁଁ ତମକୁ କିଛିଟା କ୍ୱେଶ୍ଚନ୍ କରିବି, ତମେ ମୋତେ କିଛିଟା ଆନ୍ସର୍ ଦେବ, ମୋତେ ତମ ମାନେ ସେମ୍ ସେମ୍ କ୍ୱେଶ୍ଚନ୍ର ଦୁଇ ଜଣଙ୍କ ଆନ୍ସର୍ ଲେଖିବା, ହେଲା, ଆଉ କିଛି ନାହିଁ ସେଥିରେ।
ହଁ। ହୁଁ।
ତମେ ତମ ଲାଇଫ୍ରେ 10ଟା ଝିଅଙ୍କ ନାଁ ଲେଖିବ ଯେଉଁମାନଙ୍କୁ ତୁମେ ଲାଇକ୍ କର। ମୁଁ ବି ସେମିତି ମୋ ଲାଇଫ୍ରେ 10ଟା ପୁଅଙ୍କ ନାଁ ଲେଖିବି ମୁଁ ଯାହାକୁ ଲାଇକ୍ କରେ, ଠିକ୍ ଅଛି?
10ଟା ଝିଅ,
ହଁ,
10ଟା ଝିଅଙ୍କୁ ଲେଖିବ, 10ଟା ପୁଅ। ଓକେ।
ମୁଁ ଲେଖିବି ପୁଅଙ୍କ ନାଁ, ତମେ ଲେଖିବ ଝିଅଙ୍କ ନାଁ।
ଆଚ୍ଛା, ମୁଁ ଲେଖିବି ଝିଅଙ୍କ ନାଁ, ଯୋଉ ଝିଅଙ୍କୁ ମୁଁ ଲାଇକ୍ କରେ ମୋ ଜୀବନରେ।
ହଁ ହଁ, ତମ ଜୀବନରେ ଯେଉଁ ଝିଅମାନଙ୍କୁ ଲାଇକ୍ କର ସେଇମାନଙ୍କ ନାଁ ଲେଖିବ। ମୁଁ ମୋ ଜୀବନରେ ଯେଉଁ ପୁଅମାନଙ୍କୁ ଲାଇକ୍ କରେ ମୁଁ ତାଙ୍କ ନାଁ ଲେଖିବି।
ବଟ୍ ତମେ ଦେଖିବନି, ମୁଁ ତମକୁ ଦେଖେଇବିନି ଆପଣ।
ନା, ଦେଖି ଲାଷ୍ଟରେ ଦେଖିବା, ଲୋକଙ୍କୁ ବି ଦେଖିବା। କ୍ୟାମେରା ଅନ୍ ଅଛି ତ ରେଡ଼ି ହେଇଯାଅ, ଜଲ୍ଦି ଷ୍ଟାର୍ଟ।
ଲୁଚି ଲୁଚି ଲେଖିବାକୁ ପଡ଼ିବ।
ହଁ, ଟିକେ ବଡ଼ ବଡ଼ ସାଇଜର ଲେଖିବ।
ମାନେ ତମ ସ୍ତ୍ରୀକି ଛାଡ଼ିକି ଅଲଗା ଝିଅ ଲେଖିଦେବ,
ନା, ସ୍ତ୍ରୀ ବି ନାଁ ଲେଖିପାରିବ।
ସ୍ତ୍ରୀ ନାଁ ଲେଖିପାରିବ? Okay, done. I'm done. Finish.
ମୋର ଆଉ ଗୋଟେ।
Take it. See, we are super smart. 1, 2, 3, 4, 5, 6, 7, 8, 9, 10. See, super fast. Super smart. ନିଅ, କେତେ ନମ୍ବର ନିଅ, କେତେ ଆଉ ଝିଅ ନାଁ ଲେଖିବ କଣ? ଆହୁରି ଝିଅଙ୍କ ନାଁ ଅଛି ସବୁ।
ନା, ମୋର ହେଇଗଲା। ହଉ,
ହଉ ତାନ୍ୟ, ଲୋକକୁ ଦେଖିବାର ଅଛି ତ? ହଉ, ମୋର ମୁଁ ଦେଖେଇଦେବି ତ, ମୁଁ ଦେଖେଇ ଦଉଛି ଲୋକମାନଙ୍କୁ।
ତ ଆମର ରେଡି ହେଇଯାଇଛି। ତ ଏଇଟା ତ ଦେଖା ବି ହବନି, ଆମେ ଫଟୋଟା ଦେଖେଇ ଦଉଛୁ। ଦେଖନ୍ତୁ, ମତେ ଦେଖ, ମତେ ଦେଖ।
ତମକୁ
ତମର ମୁଁ ପଢିବ, ମୁଁ ମୋର ତମେ ପଢିବ। ହେଁ,
ତୁମେ କଣ ଏମିତି ନାଁ ଲେଖିଦେଇଛ?
ତମେ ଏଇଟା କଣ ଲେଖିଛ?
ଦିବ୍ୟାଂଶ, ତାପରେ ମୁଁ ଜଗନ୍ନାଥ, ନରେନ୍ଦ୍ର ମୋଦି, ଅନନ୍ତଚରଣ ପଣ୍ଡା, ଲାଲମୋହନ ଦାସ, ଅନୁପମ ମହାନ୍ତି, ଆକାଶ କିଏ?
କିଏ ସବୁ ଏମାନେ?
ଆକାଶ ଦାସ ରାୟ,
ଆକାଶ, ଆକାଶ ହିରୋ। ସେ ବଢିଆ ମୋଟିଭେସନାଲ ସ୍ପିଚ ଦଉଛନ୍ତି ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ।
ଆକାଶ ଦାସ ନାହିଁ,
ମତେ ବହୁତ ଭଲ ଲାଗୁଛି ଏବେ ଦେଖିବାକୁ।
ସଲମାନ ଖାନ। ତ ସେ ନାଁ ଲେଖା ଥିଲା କି?
ଋତିକ ରୋଶନ। ତମକୁ କିଏ ଭଲ ଲାଗେ? ତମେ ଏଇ ସବୁ କିଏ?
ଆରେ ତମେ ନିଜେ କହିଲେ ତମେ ଯୋଉ ଯୋଉ ଲାଇକ୍
ତମେ କୁହ, ଏମାନେ କିଏ ସବୁ? ମଧୁ, ସାଗରିକା, ଅନୁଶ୍ରୀ, କଣ ସ୍ଥିତି, ପ୍ରଜ୍ଞା, ଶୁଭସ୍ମିତା, ସିପ୍ରା, ଶୁଭଦର୍ଶିନୀ, ପ୍ରଜ୍ଞା ପରମିତା, ପ୍ରୀତି ଆଉ ପ୍ରିୟଙ୍କା, ଲାଷ୍ଟକୁ ମୋ ନା।
ତୁମେ ମୁଁ ଜାଣିନଥିଲି ସ୍ତ୍ରୀ ନାଁ ଲେଖିବା, ମୁଁ ଆଗେ ଲେଖିଥାନ୍ତି, ଫାଷ୍ଟ ଲେଖିଥାନ୍ତି ଜିରୋ।
ଏମାନେ ସବୁ କିଏ? ସେ ମଧୁ କିଏ?
ଏଇଟା ସବୁ ପ୍ଲସ୍ ଟୁ ସାଙ୍ଗ,
ଫାଷ୍ଟ ଏକ ନମ୍ବର ମଧୁ କିଏ?
ସେ ପ୍ଲସ୍ ଟୁ ସାଙ୍ଗ ଥିଲା ଆମର।
ତମକୁ କଣ ଏମାନଙ୍କ
ତମେ କହିଲ ଯାହାକୁ ଲାଇକ୍ କର, ଲାଇକ୍ କର, ତମକୁ ଲେଖା ହେଇଛି ନା ସାଙ୍ଗ ସବୁ ମୋର।
କିଏ ସବୁ ଏମାନେ? ସାଙ୍ଗ ନୁହେଁ, ଏମାନଙ୍କୁ ସବୁ ଲାଇକ୍ କର ନା।
ମାନେ ଏମାନେ
ଆଉ ମୁଁ 10 ନମ୍ବର, ମୁଁ 10 ନମ୍ବରରେ। ଦେଖନ୍ତୁ ଆପଣମାନେ, ମୁଁ କହିଲି କୋଉ ଝିଅକୁ ସବୁଠୁ ଲାଇକ୍ କର ବେଶୀ ତୁମ ଲାଇଫରେ, ତାଙ୍କ ନାଁ ଲେଖିଲି।
ଆଉ ତମେ କହିବା କଥା ନା ସ୍ତ୍ରୀ ନାଁ ଲେଖିପାରିବ। ତମେ କଣ ଝିଅ ହେଇକି ଅଛ ଆକ୍ଚୁଆଲି? ଏମାନେ ସବୁ ଝିଅ ହେଇକି ଅଛନ୍ତି
ହଁ, ତମ ସାଙ୍ଗ ସବୁ ଝିଅ ହେଇକି ଅଛନ୍ତି ନା?
ତ, ଏମାନଙ୍କୁ ଝିଅ ହେଲାଣି।
ଝିଅ ମାରି ପକେଇବି। କିଏ ସବୁ ଏମାନେ?
ର ଇଏ
ସେଇ ଏ ଝିଅକୁ ଫୋନ ଲଗେଇଲ, ଏକ ନମ୍ବରରେ ତାକୁ ରଖିଛ।
ଫୋନ କଣ ଲଗେଇବ ତାର? ସେ ପ୍ଲସ୍ ଟୁ ସାଙ୍ଗଟା, ସେ ତାର ନମ୍ବର ସେ ନାମ ତା ପାଖରେ ନାହିଁ। ତାପରେ ଇଏ, ହଁ, ଇଏ ବି ପ୍ଲସ୍ ଟୁ, ଇଏ ବି ପ୍ଲସ୍ ଟୁ।
ତମକୁ ଲାଜ ଲାଗୁନି? ଆହୁରି କହୁଛ ଏ +2 ସାଙ୍ଗ, ଇଏ ତା ନମ୍ବର ନାହିଁ, ମାନେ ଆଉ ନମ୍ବର ରଖିଥାନ୍ତ ନା କଣ?
ହଁ, ଇଏ ସବୁ ସାଙ୍ଗ ପିଲାଟା, ତାର କଣ ମଜା କରିବା କଥା। ହଉ, ତମ ନାଁଟା ମୁଁ କାଟିକି ଜିରୋ କରିଦେଉଛି, ଜିରୋରେ ପ୍ରିୟଙ୍କା। ଓକେ।
ମାନେ ମୁଁ କିଛି ନୁହେଁ, ମୁଁ ଶୂନ୍ୟ,
ଆରେ ଏଇଟା ଶୂନଟା କାଟିଦବ, ଏ ଫାଷ୍ଟ ହେଉଛି ପ୍ରିୟଙ୍କା। ଓକେ, ପ୍ରିୟଙ୍କା।
ମୁଁ ଶୂନ୍ୟ।
ଆଉ ସବୁ ନା କାଟିଦଉଛି, ସବୁ ପ୍ରିୟଙ୍କା ପ୍ରିୟଙ୍କା ଲେଖିଦଉଛି। Priyanka, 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 all done. See, all Priyanka here.
ତମକୁ ଆଜି ଖାଇବାକୁ ଦେମିନି, ଯା। ସକାଳେ ଖାଇବାକୁ କିଛି ଦେମିନି ଆଉ ତମକୁ।
ଯା ଯା ଯା, ନୋ ପ୍ରୋବ୍ଲେମ।
ମୁଁ ଏଥରକ ସାବିତ୍ରୀ ପୂଜା,
ତମ ଗେମ୍ ଖେଳ ଥୋଡ଼ି ନା ଥିଲା।
ସାବିତ୍ରୀ ପରେ ଏମିତି ତମର ରୂପ ଚେଞ୍ଜ ହବ ମୁଁ ଜାଣିନଥିଲି। ଆ ପୂର୍ବରୁ ତ ଏତେ।
ଲାଇକ୍ ତମେ କହିଥାନ୍ତ ନା, ତୁମେ ଯୋଉ ଯାହାକୁ ତୁମେ ମାନେ ଆଡମାୟାର କର, ତମେ ଲାଇକ୍ କରିବା କଥା କହିଦେଲ ତମେ।
ମୁଁ କାହା କାହା ନାଁ ଲେଖିଛି? ଆଉ ତ ମୁଁ ଲାଇକ୍ରେ ଲାଇକ୍, ତୁମେ କୋଉ ପୁଅମାନଙ୍କୁ ଲାଇକ୍ କର ତମ ଲାଇଫରେ ଲେଖିବ ବୋଲି କହିଥିଲି, ଏଇ ସବୁ ନାଁ ଲେଖିଲ।
ଚલો, ଲାଇଫ୍ ଠିକ୍ ଅଛି, ନା ଯା ଯା ଯା, ବନ୍ଦ କର। ଏଟା ବେକାର ଜିନିଷ ସବୁ, ଏଟା ବେକାର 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 ଜିନିଷ ସବୁ।
ମୁଁ ଏଠି କାହା କାହା ନାଁ ଲେଖିଥିଲି କହିଥାନ୍ତ ନା।
ଡନ୍। ଲାଇଫରେ ଏସବୁ ବେକାର ଜିନିଷ କରନ୍ତିନି ତ। ଫିସ୍ ଯା, ଖାଇବା କଣ, ଯା
ମୁଁ ଖାଇବା ଦେବିନି ତମକୁ।
ଯା ଯା,
ତମେ ସେ ମଧୁ କିଏ? ମଧୁ କିଏ କୁହ?
କେହି ମଧୁ ମଧୁ ରାତି ଯା। ଲାଇଫରେ ସବୁ କଣ କ୍ଲିୟର, ଗୋ ବାଏ, ଯା ଖାଇବା କଣ।
କଣ ଖାଇବା ଆଣିବି?
ଯା ଜଳଖିଆ ଫଳିଖିଆ କଣ ଦିଅ ସନ୍ଧ୍ୟାବେଳେ, ଚା ଫା ବନା।
ତ ଡିନର୍ ଏବେ ବନଉଛି। ଡିନର୍ ପାଇଁ ମୋତେ ଏମିତି କିଛି ଆଜି ମୁଡ୍ ହେଲାନି କି ରୁଟି ଫୁଟି କରିବା ପାଇଁ, ତ ଏଇଟା ମୁଁ ଅଟା ଚକୁଳି ବନଉଛି। ଆଉ ମୁଁ ଅଲରେଡ଼ି ସୁଟିଂ କରିବା ମୁଡ଼୍ରେ ନଥିଲି, ତ ସେ ଅଲରେଡ଼ି ସବୁ ଜିନିଷ ପକେଇ ଦେଇଛି। ଆଉ କେବେ ଆପଣଙ୍କୁ ଦେଖେଇବି କେମିତି କରେ। ଏଇଟା ଲୁଣି ବାଲା ଅଟା ଚକୁଳି କରୁଛି, ଆଉ ବେଳେବେଳେ ମିଠା ବାଲା କଦଳୀ ପକେଇକି କରେ, ଖାଲି ଚିନି ପକେଇକି କରେ। ତ ଏଇଟା ଲୁଣି ବାଲା କରୁଛି। ଏଥିରେ ଲଙ୍କାଗୁଣ୍ଡ ଆଉ ଏମିତି ଟିକେ ଜିରା ଗୁଣ୍ଡ ଏସବୁ ଦେଇଦେଇଛି, ଟିକେ ଜିରା ଦେଇଦେଇଛି। ତାପରେ ଲୁଣ ପକେଇଦେଲି। ଏଟାକୁ ଏବେ ପାଣି ଦେଇକି ଗୋଳେଇ ଦେବି ବାସ୍। ତାପରେ ତାକୁ ଯେମିତି ପିଠା କରେ ସେମିତି ଚକୁଳି ସେଭଳିଆ କରିଦେବି। ସିମ୍ପଲ୍, ଆପଣ ନର୍ମାଲ୍ ଯେମିତି ଚକୁଳି ପିଠା କରନ୍ତି ଏଇଟା ସେମିତି କରିବେ, ଏଥିରେ କିଛି କଷ୍ଟ ନାହିଁ। ସେତେବେଳେ ଆପଣଙ୍କୁ ମନ ହେଉନଥିବ ରୁଟି ବେଲିବା ପାଇଁ କିମ୍ବା ଅଟା ଦଳିବା ପାଇଁ, ସେଇ ଟାଇମ୍ରେ ଆପଣ ଏଇଟାକୁ କରି ଖାଆନ୍ତୁ। ବେଶୀ ବି ଏଥିରେ ଅଏଲ୍ ଲାଗେନି, ବହୁତ କମ୍ ଅଏଲ୍ ଦେଇକି କରିପାରିବେ। ହେଲ୍ଦି ଆଉ ବହୁତ ଜଲ୍ଦି ବି ବନିବ, ତ ଟେନସନ୍ ନେବାର ନାହିଁ। ଯେତେବେଳେ ଇଚ୍ଛା ହେବନି ଏଇଟାକୁ କରିଦେବେ ରୁଟି ବଦଳରେ। ଏପଟେ ଦେଖନ୍ତୁ, ମୁଁ ଅଲରେଡ଼ି କୋବି ତରକାରୀ କରିଦେଇଛି, ତ ମୋ ଡିନର୍ ରେଡ଼ି ହେଇଗଲାଣି। ଆମେ ଚାଲିଲୁ ଏବେ ଖାଇବା ପାଇଁ।
ଆଜି କଣ ଅଟା ଚକୁଳି?
ତମକୁ ତ କିଛି ଦବାର ନଥିଲା, ଅଟା ଚକୁଳି ଦେଲି ଆଟଲିଷ୍ଟ ସେତିକି କୁହ।
ନା, ଦେଲ ବହୁତ ବଡ଼ କଥା।
ତମେ ଯୋଉ ଭଳିଆ କାଣ୍ଡ କରିଛ ଆଜି, କିଛି ଖାଇବାକୁ ଦବା କଥା ନୁହେଁ ନା।
ହଁ, ଦିଟା ନା ଖାଲି।
ଫ୍ରେଣ୍ଡ ବାଲା ନାଁ ଆଗରେ ରଖିଲେ, ସ୍ତ୍ରୀ ନାଁଟା ତ ଆଗରେ ରଖିବା କଥା।
ତମେ କହିଲ those who are like, ତ I like, I love you, I not don't like you. You are my love.
କେତେ ପାଠ କଲାଣି, ଗୋଟେ ଦିନ ଦେଖେଇଦେଲ ସାବିତ୍ରୀ ପୂର୍ବରୁ ପୁରା ରୂପ ଦେଖେଇଦେଲ, ଏତେ ସୁନ୍ଦର ପୁରା ୟୁଟ୍ୟୁବରେ ଛାଇଗଲ କଣ କଣ ରୋଷେଇ କରିକି, ଏବେ ହାତ ଖଣ୍ଡିଆ, ଟିକେ ଅଟା ଦଳି ଦଉନ ସାବିତ୍ରୀ ସରିଲା ବୋଲି।
ସାବିତ୍ରୀ ଶେଷ, ପ୍ରେମ ଶେଷ।
ସାବିତ୍ରୀ ଶେଷ, ପ୍ରେମ ଶେଷ, ମାନେ ଆପଣମାନେ ବି ଏଇଆ କରୁଛନ୍ତି କି? କଣ କହିବୁ ମଣିଷକୁ। ପିକୁନ ବି ହସିଲାଣି ଲାଷ୍ଟକୁ।
Yummy. Yes.
ତ ଆଜିର ଭିଡିଓ ଆମେ ଏଇଠି ରଖିବା। ଆଜି ପୁରା ଫୁଲ୍ ଡେ ରୁଟିନ୍ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ଆଜିର ଭିଡିଓକୁ। ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ ଥମ୍ସ ଅପ୍। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, bye bye, good night. Pikun, good night ସେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ହଁ, bye bye, bye bye.
Bye bye, baby.
Okay, bye bye, see you next vlog.